This video is powered by Mundra Tires.
Jharsuguda ମାଲିମୁଣ୍ଡାଠାରେ ଉଦ୍ଘାଟନ ହେଲା ବହୁ ପ୍ରତୀକ୍ଷିତ କ୍ରିକେଟ ଷ୍ଟାଡିୟମ ଏବଂ ଆରମ୍ଭ ହେଲା ମହିଳା କ୍ରିକେଟ ଏକାଡେମୀ। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କ୍ରିକେଟ ଷ୍ଟାଡିୟମକୁ ଉଦ୍ଘାଟନ କରିଛନ୍ତି। ଝାରସୁଗୁଡ଼ା ମାଲିମୁଣ୍ଡାଠାରେ ପ୍ରାୟ 30 ଏକର ଜମିରେ ଏହି କ୍ରିକେଟ ଷ୍ଟାଡିୟମ। ବହୁ ବର୍ଷରୁ ଝାରସୁଗୁଡ଼ାଠାରେ ଏକ କ୍ରିକେଟ ଷ୍ଟାଡିୟମ ପାଇଁ ଦାବି ହୋଇ ଆସୁଥିଲା ଏବଂ ଏହା ପାଇଁ ଅନେକ ଚେଷ୍ଟା ମଧ୍ୟ ଜାରି ରହିଥିଲା। ଏହି ସବୁ ପ୍ରତୀକ୍ଷିତ କ୍ରିକେଟ ଷ୍ଟାଡିୟମ ଉଦ୍ଘାଟିତ ହୋଇଛି।
ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅତ୍ୟନ୍ତ ଧନ୍ୟବାଦ ଦେବି ଯେ ଝାରସୁଗୁଡ଼ାବାସୀଙ୍କୁ ଏତେ ବଡ଼ ଷ୍ଟାଡିୟମ ଦେଇଛନ୍ତି। ସେଥିପାଇଁ ତାଙ୍କୁ ଝାରସୁଗୁଡ଼ାବାସୀଙ୍କ ତରଫରୁ ଏବଂ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନଙ୍କ ତରଫରୁ ଅତ୍ୟନ୍ତ ଧନ୍ୟବାଦ। ଏବଂ ତା ସହିତ ଏହା ପ୍ରଥମେ ଆମର ସ୍ୱର୍ଗତ ନବକିଶୋର ଦାସ, ଯିଏ ଏଇ ଷ୍ଟାଡିୟମ ହେବା ପାଇଁ ଗୋଟେ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଆଜି ସାକାର ହେଉଛି। ଏହା ସବୁଠୁ ବହୁତ ବଡ଼ ଗର୍ବର କଥା, ଝାରସୁଗୁଡ଼ାବାସୀଙ୍କ ପାଇଁ ଶୁଭ ଖୁସିର କଥା। ଏବଂ ଏହା ଆମର ବାରବାଟୀ ଷ୍ଟାଡିୟମଠୁ ମଧ୍ୟ ଏରିଆରେ ବଡ଼ ଅଛି, ଫିଲ୍ଡ ମଧ୍ୟ ବଡ଼ ଅଛି। ଏହା ପୂର୍ଣ୍ଣ ମାତ୍ରାରେ ଯେତେବେଳେ ତିଆରି ହେଇଯିବ, ଏହା ଆହୁରି ବଡ଼ ଷ୍ଟାଡିୟମ ଓ ବହୁତ ସୁନ୍ଦର ଷ୍ଟାଡିୟମ ତିଆରି ହେବ। ଏହାର କିଛିଟା ଅଂଶ ତିଆରି ହେଇପାରିନି, ପେଭିଲିୟନ ତିଆରି ହେଇପାରିନି, ସେ ଟେଣ୍ଡର ହେଇଛି, ଆସ୍ତେ ଆସ୍ତେ ହେବ। ଏବଂ ପ୍ରଥମେ ଏହା ଏମସିଏଲ କରିଥିଲା। ଏମସିଏଲ ର ପରେ ପୂର୍ଣ୍ଣାଙ୍ଗ ନ କରିବା ପାରିଲା ପରେ ସରକାର, ଆମର ଓଡ଼ିଶା ସରକାର ଏହାକୁ ପୂର୍ଣ୍ଣାଙ୍ଗ ରୂପରେ ତାକୁ ରୂପ ଦେବା ପାଇଁ ବସିଛନ୍ତି ଏବଂ ଆସ୍ତେ ଆସ୍ତେ ବଡ଼ ଷ୍ଟାଡିୟମ ହେଉଛି ଏବଂ ଏଠାରେ ଟର୍ଫ ୱିକେଟ ହେଉଛି। ଆଗରୁ ଆମ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଟର୍ଫ ୱିକେଟ ନଥିଲା ଏବଂ ଟର୍ଫ ୱିକେଟ ହେବା ଦ୍ୱାରା ପିଲାମାନଙ୍କର ଖେଳରେ ଉନ୍ନତି ହେବ ଏବଂ ଆହୁରି ଆଗକୁ ଆଗକୁ ପିଲାମାନେ ବଢ଼ିବେ। ରଞ୍ଜି ମ୍ୟାଚେସ୍ ହେବ, ଅଣ୍ଡର 19 ମ୍ୟାଚେସ୍ ହେବ, ଅଣ୍ଡର 16 ମ୍ୟାଚେସ୍ ହେବ, ଅଣ୍ଡର 23 ମ୍ୟାଚେସ୍ ଗୁଡ଼ାକ ହେବ। ତାପରେ ମୋର ଆଶା ଅଛି ଯେ ଏଇଠି ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ମଧ୍ୟ ହେବ, କାରଣ ଏଠି ଏରୋଡ୍ରାମର ସୁବିଧା ଅଛି, ହୋଟେଲର ବଡ଼ ବଡ଼ ହୋଟେଲର ସୁବିଧା ଅଛି। ନିଶ୍ଚୟ ମୋର ଆଶା ଅଛି ଭବିଷ୍ୟତରେ ଏଠି ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ହେବ ଏବଂ ଓଡ଼ିଶାବାସୀଙ୍କ ପାଇଁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବାସୀଙ୍କ ପାଇଁ ଏହା ବହୁତ ବଡ଼ ଶୁଭ ସୂଚନା ଏବଂ ପ୍ଲେୟାର ମାନଙ୍କ ପାଇଁ ମଧ୍ୟ ଶୁଭ ସୂଚନା।
ଆଜ୍ଞା ଦେଖୁନ୍, ଏଇଟା ଆମର ବହୁତ ପୁରୁଣା ସପନା ଥିଲା କି ଗୋଟେ ଆମେ ଯେମିତି ଆମର ପାଖେ ଟର୍ଫ ୱିକେଟ ନେଇଥିଲା, ଏଇଟା ଟର୍ଫ ୱିକେଟ ହେଇଛି। ନଅଟା ଟର୍ଫ ୱିକେଟ ହଉଛି। ମେନ୍ ସାଇଡ୍ରେ ଆପଣ ଦେଖିବେ, ନେଟ୍ସ ପ୍ରାକ୍ଟିସ ପାଇଁ ନଅଟା ୱିକେଟ ହେଇଛି। ଯେନ୍ ପିଲାମାନଙ୍କର ବେସିକ ଦରକାର ଅଛି, ଏଇଟା ଓଡ଼ିଶା କ୍ରିକେଟ ଗୋଟେ କୋଚ୍ ଆପଏଣ୍ଟ ହବା, କୋଚ୍ ଆପଏଣ୍ଟ ମାନେ ଟ୍ରେନିଂ ଚାଲିବା ଝିଅମାନଙ୍କର, ପିଲାମାନଙ୍କର। ତ ଏଇଟା ଆମେ ବହୁତ ଦିନର ଆମ ସ୍ୱପ୍ନ ଥିଲା ଯେ ଆଜି ପୂର୍ଣ୍ଣ ହେଇଛି। ମୁଇଁ ତାର ଲାଗି ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ କହିମି ଯେ ଆଜି ସେ ଓଡ଼ିଶା ଭିତରେ ଯେ ଆମର ପ୍ଲେୟର ମାନଙ୍କ ଲାଗି, ଖେଳାଳି ମାନଙ୍କ ଲାଗି ଯେ ତାଙ୍କ ଚେଷ୍ଟା ଚାଲିଛି, ଏ ବହୁତ ସୁନ୍ଦର ଗୋଟେ ଅଛି और ପିଲାମାନେ ତାର ବେନିଫିଟ, ବହୁତ ବେନିଫିଟ ପାଇବେ।
ଆସନ୍ତା ଦିନରେ ଏହି କ୍ରିକେଟ ଷ୍ଟାଡିୟମଠାରେ ଜାତୀୟ ସ୍ତରରେ ଅନେକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ଏହି ଷ୍ଟାଡିୟମ ଉଦ୍ଘାଟନ ହେବା ପରେ ସ୍ଥାନୀୟ ଜନତା ତଥା ଖେଳପ୍ରେମୀଙ୍କ ମଧ୍ୟରେ ଉତ୍ସାହର ଲହରୀ ଖେଳିଯାଇଛି। ଷ୍ଟାଡିୟମ ହେବା ଦ୍ୱାରା ଜିଲ୍ଲାରେ ବାହାରୁଥିବା ନୂଆ କ୍ରିକେଟ ପ୍ରତିଭାମାନଙ୍କୁ ବେଶ୍ ସୁବିଧା ହୋଇପାରିବ ଏବଂ ଅନେକ ନୂଆ ପ୍ରତିଭା ମଧ୍ୟ ଆଗକୁ ବାହାରି ପାରିବେ। Bureau report, viral Jharsuguda.
Mundra tyres, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।